ଏଇଠୁ ଷ୍ଟାର୍ଟ ହବ ଠାକୁରଙ୍କ ପାଖରୁ। ହୁଁ। ହୁଁ। ଆଜ୍ଞା।
ଟେଷ୍ଟ କଲା କତିରେ କହୁଛି।
ଏଟା ଆଇଛି, ହେଣୁ ଆଇଛି। ଇୟା ମୁହଁ ଡାକନ୍ତୁ ଭାଇ, ହେଲା।
ଶିବୁ ଶିବୁ ସେ ହୋଲସେଲ ନେଇ।
ନଖିଆ ସାମ୍ନା।
ଯାର ମୋ ନେଇଯିବ, ଶିବୁ ଦେଇ ଯାଇଛି, ଶିବୁ ଦେଇ ଯାଇଛି।
ଖାଇଦିଆଉନୁ, ଖାଇଦିଆଉନୁ।
ଅଛି ନା?
ହଁ।
ମୋ ପାଇଁ ଅଛି ନା? ମୋ ପାଇଁ ଅଛି ନା?
ହୁଁ।
ଅଜୟ, ମୋ ପାଇଁ ଅଛି ନା?
ତୁ ନେଇ ଖାଇ ଦେଇ ଯାଉନୁ।
ହଁ, ଖାଇ।
ଦୂରେଇକି ଯା।
ଭାଇ ଅଲୱେଜ ରେଡି।
ଚାଲୁ, ଯାଉନୁ।
ମୁଁ ଅଛି ନା?
କହିନା ଯାଉନୁ, ଯାଉନୁ ତତେ କହିଲି। ଚାଲୁନ, ତତେ କହିଲି।
ସେଇ ଲୋକକୁ ଡାଲମାର ଫଳ ଦିଅ ବେଶୀ, ସେଇ ଲୋକକୁ ଡାଲମାର ଫଳ ଦିଅ। ହଁ, କଥା ହବା କଣ ଭାଇ? ନଖିଆ ବାପ ଭାଇ, ଇଏ କହୁଛି ଭୁଲିଗଲ। ଇଏ ପାଉନାହିଁ, ଇଏ ପାଉନାହିଁ, ୟାକୁ ଦିଆ ହେଇନାହିଁ। ଏ ମନ ଦୁଃଖ ଖବର ଉପରେ ଭାଇ ତପନ ହେଲା। ଏ ଡାଲମା କଣ କଣ କହୁଛନ୍ତି? ୟା ମୁହଁ ଦେଖ, ୟା ମୁହଁ ଦେଖ, କ୍ୟାମେରାଟା ମୁହଁ ପଡୁ। କଣ କହୁଛି ଡାଲମା? ନିଅ ନିଅ, ଶୁଣ, ଜରି ଆଣୁ। ଏ ଦେଖୁନି, ଧରି ଟିକେ ଟିକେ ଧନ। ଏବେ ଜରିଟା ତପନ ବା କହିଲା।
ତା ଫୁଲ କାଟ। ତପନ ଭାଇ, ସୌରଭ।
ଏଇଟା ଭାତ, ଏଇଟା ଡାଲମା, ମାନେ ଗୁଆ ଘିଅରେ ତିଆରି। ଏଇଟା ଖଟା।
କାଟା ରଖିକି ଖାଇଦେଇଛ। ଆସ। ଇଏ ସମ୍ପର୍କ ଯୁଗ ଯୁଗ। ବାବୁଲେ।
ଆପଣ ମୁଁ ଭିଡ଼ିଓ କରୁଛି, ସେ ଜର ଯେମିତି ପୁରେଇବନି, ସେ ଭିଡ଼ିଓ ଯେମିତି ନ ଆସେ, ଜର ତୁ ପୁରଉଛୁ। ହେଲା ହେଲା।
ଯେନେ ଖାଉଛି ମୁଁ ଆଉ ଉଠେମି କଣ?
ଶିବୁ କୁଆଡ଼େ ପଳେଇଲାଣି?
ଅଛି ନା।
କି ପାନ କଢା ସେଟା?
ଓଡ଼ିଆ ଘର। ଘୋଡ଼େଇ ଘର ଚୌକି ଥାଇନି।
କଣ ପକେଇଛୁ? ମୁଁ ଝାଡ଼ି ଗୋଟେ ଖାଲି।
2 ଲକ୍ଷ ସେ ଏଟା ମୋ ପାନ ନୁହଁ।
ଏଇ ଶିବୁ ପଳେଇଲାଣି, ଅଛି ନା?
ଗାଡ଼ିଟା କୋଉ ରଖିଦେମି ପାଉନି।
ଶିବୁ ଦେବା ନା ପଳେଇଲେ କଣ କହିବୁ କହୁଥିଲୁ ବା?
କିଏ?
ଏଇ।
ମୁଁ କାହିଁ ତମକୁ କିଛି କହିଛି? ତମକୁ କିଛି କହିଛି?
ଏଇ କଣ ଯାଉନ?
ଫଟୋ କଣ ଏମିତି ଉଠଉଛୁ?
ତମ ମୁହଁଟା ଲାଗିବ ଏଇଠି ରାବଣ ମୁଣ୍ଡର। ରାବଣ ମୁଣ୍ଡ କଟା ହେଇଯିବ, ତମ ମୁଣ୍ଡ ଲାଗିବ। ମୁଁ ଖାଇସାରିଛି। ମୁଁ ଖାଇକି ଆଇଛି। ହଁ, ଖାଇମି ନା। କାଟି ଯାଉ। ମୁଁ
ବହୁତ ବ୍ୟସ୍ତ। ହଁ, ମୁଁ ପଠେଇଦେଲି। ସେ ମୁଁ କଣ ତୋ ପାଖରୁ ପାଇମିନି ଏଟା କଣ? କିଛି କିଛି ନା ନା, କିଛି ନାହିଁ। ପୂଜା ଅଛି, ବସାଣି ଅଛି, ବ୍ୟସ୍ତ କାହିଁ ହଉଛୁ? ଆମର ସମୟ ମୁଁ ତ ନିଜେ କହୁଛୁ ମୁଁ
ଲୁଣ ଆଣିବି। ଗୁଆ ଘିଅ କଣ କହୁଛନ୍ତି ବେଶୀ ପଡ଼ିଗଲା। ଭାଇ କହିତେ ଗୋଟେ ଆଣିଲା। ନକେ ଭାରି, ନକେ ଭାରି ଭାରି ବାବା।
ତୁ ଏଇନା ଯଦି ନବୁ ତ ଦୁନିଆ ଚୋରି ଆସିବ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କଣ କରୁଛୁ ସେ, ମୁଁ ସେ କଥା ଦେଖୁଛି।
ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ।
ମର୍ଣ୍ଣିଂ ୱାକ୍ କରୁଛୁ ନା ଦୌଡୁଛୁ?
ନଖିଆ ଏଣିକି ଅନା, ଏଣିକି ଅନଉନ ଟିକେ। ହଁ ନଖିଆ, ଟିକେ ଖାଲି ଅନା। ହଁ, ଏଇ ବେ ସେଟା ଡାଲମା ହେଇଛି, ଗୋଟେ ଡାଲମା।
ଆଜ୍ଞା, କାଚିଦବ ସେ ଡାଲମା ଆଉ ସେବା କଲା ଯୋଉ ଲୋକଙ୍କର।
ତ ଦେଖିପାରୁଥିବେ ଲାଇଟ୍ ଗେଟ୍, ଏଟା ଆମର ଗଣେଶ ପୂଜା ଲାଇଟ୍ ଗେଟ୍।